ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପାଦୁର୍ଭାବಂ ପ୍ରତିପନ୍ନମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟାମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଇ ନୀଳାଦ୍ରିନାଥ ପରମ କାରୁଣିକ ହେ ମହାପ୍ରଭୁ, ହେ ମଣିମା, ଆପଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ ମଣିମା। ଯାହା ସୁନ୍ଦର ଭବ୍ୟ କଥାମୃତ ଆପଣମାନେ ଶ୍ରବଣ କରୁଥିଲେ କନକର ପରଦା ଭିତରେ, ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ ଆଜି ସୁନ୍ଦର ଉତ୍ତୋରଣ ଜାଗ୍ରତ ହେଇଛି। ମହାପ୍ରଭୁଙ୍କର ଏଇ ପାବନ ଯାତ୍ରାର ଅନନ୍ୟ ବୈଭବ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜିର ଦିବସ। ଏ ସମ୍ପର୍କରେ ତ ସୁନ୍ଦର ଭାବରେ ଶାସନୀ ମହାଭାଗ ସୁନ୍ଦର ଭାବରେ କଥାବସ୍ତୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ପାବନ ଯାତ୍ରାର କିମ୍ବଦନ୍ତୀ। ଆମର ସମ୍ମୁଖ ଭାଗରେ ବିଦ୍ୟମାନ ହୋଇଛନ୍ତି ହଳାୟୁଧ, କାମପାଳ, ରେବତୀ ରମଣ, ଇଏ ମହାପ୍ରଭୁଙ୍କର ଅପୂର୍ବ ଜ୍ୟୋତି। ଏଣେ ଦେଖୁଛନ୍ତି ରଥର ଅଗ୍ରଭାଗରେ ଗୋଟିଏ ମୁଖ ଦେଖାଯାଉଛି, ଅର୍ଦ୍ଧ ମୁଖଟିଏ ଅଛି, ୟାର ମଧ୍ୟ ସୁନ୍ଦର ବୈଶିଷ୍ଟ୍ୟ ଅଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବୁ ଏବେ। ମା ସୁଭଦ୍ରିକା ଯେ ଗୋପୀ ନିବାସିନୀ, ଦୃଷ୍ଟ ବିନାଶିନୀ, ଘର ଘର ନାଦିନୀ, ଘଣ୍ଟ ବିନୋଦିନୀ, ଡମ୍ବରୁ ବାଦିନୀ, ନୃତ୍ୟ ବିଳାସିନୀ, କୁଙ୍କୁମ ମର୍ଦିନୀ, କଞ୍ଜ ସୁଲୋଚନୀ, ଆଦ୍ୟାଶକ୍ତି ଯେ ପରାତ୍ପରା, ଯାହାଙ୍କୁ ଆମେ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ବୋଲି ବିଶ୍ଳେଷଣ କରିଥାଉ, ସେଇ ମା ଆମର ସମ୍ମୁଖ ଭାଗରେ ବିଦ୍ୟମାନ। ଏପଟେ ବଡ଼ ଭାଇ, ସେପଟେ ଭଉଣୀ ଏବଂ ସାନ ଭାଇ ଜଗନ୍ନାଥ ନୀଳାଦ୍ରି କଟକର ଅଧୀଶ୍ୱର, ଯାହାଙ୍କର ଏଇ ପାବନ ଯାତ୍ରା ଆପଣମାନେ ସମସ୍ତେ ଜାଣନ୍ତି। ସେଦିନ ମାକୁ କଥା ଦେଇଥିଲେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ। ଯେଉଁଦିନ ଗୁଣ୍ଡିଚା ମା ଉପସ୍ଥାପନ ଯଜ୍ଞ ସହସ୍ରାଧିକ ଯଜ୍ଞ କଲେ, ଉତ୍ପନ୍ନ ହେଲେ ଯଜ୍ଞ ମଧ୍ୟ ଭିତରୁ ନୃସିଂହ ଭଗବାନ ଜସ୍ତମ୍ବାତ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଦ୍ଧଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକ୍ତ ବ୍ୟକ୍ତାಂ ଝଟ ଝଟ ଝଟତୌ ଝଟ୍ଟନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟା କୋୟମାନಂ ସୁରେନ୍ଦ୍ରଂ ନିଷ୍ପ୍ରାପ୍ୟ ହ୍ୟାସଯୁକ୍ତಂ ହକ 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 ଶ୍ରୀ ନୃସିଂହଂ ନମାମି। ଆଦିଦେବ ନୃସିଂହ ସମ୍ଭୂତ ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପାବନ କଥା, ପାବନ ଦୃଶ୍ୟ ଆପଣମାନେ ସବୁ ଦେଖୁଛନ୍ତି, ସେଇ ଗୁଣ୍ଡିଚା ରାଣୀ ସେଦିନ ଯେତେବେଳେ ମହାପ୍ରଭୁଙ୍କ ପାଖରେ ମାଗି ଦେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଯେ କେହି ଯେମିତି ମୋ ବଂଶରେ ନ ରହନ୍ତୁ, ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ। କହିପାରିବେ ତ ଭକ୍ତ ବନ୍ଧୁ, କିଏ ଆଜିର ଏମିତି ବ୍ୟକ୍ତିତ୍ୱ ଅଛି? ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି କହିବ, ହେ ମହାପ୍ରଭୁ, ମୋ ବଂଶକୁ ନାଶ କରିଦିଅ। କାହା ଭିତରେ ଅଦମ୍ୟ ଭରସା ଅଛି? ତ୍ୟାଗପୁତ ଆଦର୍ଶବାଦ ଚେତନାର ଆରାଧିତ ପ୍ରତୀକ ସେଦିନ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଦେଲେ। ଯେତେବେଳେ କଥା କହିଦେଲେ, ଯଦି କେହି ଥିବେ ମୋ ବଂଶ ଭିତରେ, ପୁତ୍ର ନାତିମାନେ ଥିବେ, ତାହେଲେ ମୋର ବୋଲି କହିବେ। ଯୋଉଠି ମୋର ଆସିଗଲେ ମୋର ଧର୍ମ ନଷ୍ଟ ହେଇଯିବ, ଅହଙ୍କାର ଆସିଯିବ, ମମତ୍ୱ ଭାବ ବିନାଶର କାରଣ। ସୁନ୍ଦର ରୂପ ଯାହା ଆପଣ ଶ୍ରବଣ କରୁଥିଲେ, ଚକ୍ଷୁଦ୍ୱୟ ବିସ୍ଫାରିତ ନେତ୍ର, ୟା ଭିତରେ ସତ୍ୟବା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଭ୍ରମ ସୃଷ୍ଟି ହେଉଛି, ତୀବ୍ର ଜ୍ୟୋତିଷ୍ମାନ ଆଭା ପ୍ରକଟିତ ହେଉଛି, ଯେ ସଚରାଚର ବ୍ରହ୍ମାଣ୍ଡକୁ ଅବଲୋକନ କରିପାରନ୍ତି ସେଇ ତ ମହାପ୍ରଭୁ। ଇଏ ନେତ୍ର, ଇଏ ଯେଉଁ ନେତ୍ର ଭିତରେ ସତ୍ୟବା ଅନେକ କବିମାନେ ତତ୍ତ୍ୱବିତ୍ମାନେ ଭିନ୍ନ ଭିନ୍ନ ମତ ପୋଷଣ କଲାବେଳେ, ଏଣେ ଦେଖନ୍ତୁ ଚାରମାଳ ବନ୍ଧା ହେଲେଣି, ମହାପ୍ରଭୁ ଆସିବେ ମା ନିକଟକୁ। ମାର ଯେଉଁ ବ୍ୟାକୁଳତା, ମାର ବାତ୍ସଲ୍ୟମୟୀ, ମାର ଯେଉଁ ସ୍ନେହ, ମାର ଯେଉଁ ପଣତ କାନିର ମଧୁର ମୂର୍ଚ୍ଛନା, ତାକୁ ସ୍ୱୀକାର କରିବା ପାଇଁ ମହାପ୍ରଭୁ ଆସିଛନ୍ତି। ଏଣେ ଆରକ୍ଷୀ ବନ୍ଧୁମାନେ କିଭଳି ଭାବରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସୁଚାରୁ ରୂପେ ସମ୍ପାଦିତ ହେବ ସେଥିପାଇଁ ମଧ୍ୟ ପ୍ରଯତ୍ନଶୀଳ ହେବାରେ ଲାଗୁଛନ୍ତି। ଏ ଯେଉଁ ଚାରମାଳ, ଇଏ ଚାରମାଳ ମଧ୍ୟ ଧନ୍ୟ। ମହାପ୍ରଭୁ ତାରି ଉପରେ ଠିଆ ହେଇ, କଚା ହେଇ, ଛେଚା ହେଇ ତାରି ଉପରେ ନିଜେ ନିଜେ ଚାଲିଯିବେ, ରଥାରୂଢ଼ ହେବେ। ତାଙ୍କୁ କିଏ ବା ଚଲେଇ ପାରେ? ସେ ଇଚ୍ଛାମୟ, ଇଚ୍ଛା ନ କରିବା ପର୍ଯ୍ୟନ୍ତ ତାକୁ ଚଲେଇବାର ସାମର୍ଥ୍ୟ କାହା ପାଖରେ ନାହିଁ। ଦର୍ଶକ ବନ୍ଧୁ, ସେଦିନ ଗୁଣ୍ଡିଚା ରାଣୀ କହିଦେଇଥିଲେ, ଯେ ପୁଣି ପଚାରିଲେ ମହାପ୍ରଭୁ, ରାଜା ତ ଏଇଆ ମାଗିଲେ, ମା ତୁମେ କ'ଣ ମାଗୁଛ? ନା ବାବୁରେ ଧନରେ ମୋ କଥା ମାନିବୁ। ମାର ଯୋଉ ବାତ୍ସଲ୍ୟମୟ ଚେତନାର ଏକ ବଳିଷ୍ଠ ନିଦର୍ଶନ ଦେଖନ୍ତୁ କିଭଳି ଭାବରେ ନର୍ତ୍ତନ ମୁଦ୍ରାରେ ଭିନ୍ନ ଭିନ୍ନ ପାର୍ଶ୍ୱ ଦେବାଦେବୀ ମାନେ ଉପବେଶନ କରିଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ପାର୍ଶ୍ୱ ଦେବାଦେବୀ ମାନଙ୍କର ଗହଣ ଭିତରେ ମହାପ୍ରଭୁ ଆସିଛନ୍ତି। ୟାର ତ ବହୁତ ତତ୍ତ୍ୱ ଅଛି, ଆମେ ପର୍ଯ୍ୟାୟକ୍ରମିକ ଭାବରେ ଆଲୋଚନା କରିବା। ଇଏ ହେଉଛନ୍ତି ବ୍ରହ୍ମାସ୍ୱରୂପିଣୀ, ଇଏ ସୁଭଦ୍ରା ସାକ୍ଷାତ ବ୍ରହ୍ମା ବୋଲି ବିଶ୍ଳେଷଣ କରାଯାଏ। ସେଦିନ ଯେତେବେଳେ ବସ୍ତ୍ରାହରଣ କରିଛନ୍ତି, ଭଗବାନ କୃଷ୍ଣ ଅଭିଶାପ ଦେଇଛନ୍ତି ନାରୀ ହେଇଯିବା ପାଇଁ। ହୁଏତ କଥା ହୁଏ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସୁଭଦ୍ରା ବ୍ରହ୍ମା ରୂପରେ ବିଦ୍ୟମାନ ହେଇଛନ୍ତି। ଆହା, ଇଏ ହେଉଛନ୍ତି ମା ସୁଭଦ୍ରେ, ଉତ୍ତମ ଭାବରେ ଦୃଷ୍ଟିଭଙ୍ଗୀ ଯାହାଙ୍କର ଥାଏ। ଇଏ ସଚରାଚର ବ୍ରହ୍ମାଣ୍ଡକୁ ଚାହେଁ। ଇଏ ବାସ୍ତବରେ କିଏ? ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କହନ୍ତି, ସର୍ବାଣି ସିଦ୍ଧି କାମ୍ୟୟୋ ତ୍ୱଂ ଦେବୀ ଜନନୀ ପରାହା। ଆପଣ ହେଉଛନ୍ତି ସାକ୍ଷାତ ଜନନୀ ସ୍ୱରୂପା, ଆପଣ ହେଉଛନ୍ତି ମାତୃଶକ୍ତି, ଆପଣ ହେଉଛନ୍ତି ସାକ୍ଷାତ ମା। ଏପଟେ ହଳାୟୁଧ ରେବତୀ ରମଣ, ଇଏ କାମପାଳ, ସମସ୍ତ କାମନାକୁ ଯିଏ ପରିପୂର୍ଣ୍ଣ କରିବାରେ ସିଦ୍ଧହସ୍ତ, ସମସ୍ତ କାମନାକୁ ଚରିତାର୍ଥ କରିବାରେ ଯାହାଙ୍କର ଅଦମ୍ୟ ଭରସାହସ ଥାଏ, ସେ ହେଉଛନ୍ତି କାମପାଳ ହଳାୟୁଧ ରେବତୀ ରମଣ ବଳରାମ। ୟାଙ୍କର ଆୟୁଧ ହେଉଛି ହଳ ଲଙ୍ଗଳ। ଆପଣ ପ୍ରଶ୍ନ କରିବେ, ଏତେ ପ୍ରକାର ଆୟୁଧ ଥାଉ ଥାଉ ଇଏ ହଳ ଲଙ୍ଗଳ କାହିଁକି ଧରିଲେ? ନା ବିଶ୍ୱକୁ ଦର୍ଶେଇ ଦଉଛନ୍ତି, ଭାଇରେ ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଭାଇ ଚାଷରେ ମନ ପ୍ରାଣ ସମର୍ପଣ କର। ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଆମେ ଚାଷରୁ ବୀତସ୍ପୃହ ହେଉଛେ। ନାଇଁ, ଜଗନ୍ନାଥ ସଂସ୍କୃତି ଶିଖାଏ ତୁମେ ଚାଷ କାମରେ ମନୋନିବେଶ କର। ବଡ଼ ଭାଇ ହଳାୟୁଧ ହଳ ଲଙ୍ଗଳକୁ ଧାରଣ କରିଛନ୍ତି। ଇଏ ହେଉଛି ଗୋଟିଏ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ। ଏପଟେ ଜଗନ୍ନାଥ ହିଁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଇଏ କିଏ? ଯାହାକୁ ଅର୍ଜୁନ ଦର୍ଶନ କରିଥିଲା, କହିଲା ମହାପ୍ରଭୁ ତୁମେ ତ ସବୁ। କ'ଣ କହିଲା? କହିଲା ହେ ପ୍ରଭୁ, ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ହେ ମହାପ୍ରଭୁ, ତ୍ୱಂ ବାୟୁ ତ୍ୱಂ ଅଗ୍ନି ତ୍ୱಂ ଯମଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ। ଆପଣ ହେଉଛନ୍ତି ପ୍ରଜାପତିଙ୍କର ସର୍ବସ୍ୱ ବା ପ୍ରଜାପତିଙ୍କର ଆପଣ ହେଉଛନ୍ତି ପ୍ରପିତାମହ ସ୍ୱରୂପ। ହେ ମହାପ୍ରଭୁ, ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାରମ୍ବାର ନମସ୍କାର କରୁଛି। ରଥତ୍ରୟ ହୁଏତ ଶୋକାତୁର ହେଇଗଲେଣି, ଯୋଉ ପୂର୍ଣ୍ଣ ବ୍ରହ୍ମଙ୍କୁ ଧାରଣ କରି ଶୂନ୍ୟତା ପୂର୍ଣ୍ଣତାରେ ରୂପାନ୍ତରିତ ହେଇଥିଲା। ଆଉ କିଛି କ୍ଷଣ ପରେ ମହାପ୍ରଭୁ ଛାଡ଼ି ଦେଇ ଚାଲିଯିବେ। ମହାପ୍ରଭୁ ଯାହାକୁ ତ୍ୟାଗ କରିଦିଅନ୍ତି ତାହା ମଧ୍ୟ କୈବଲ୍ୟ ହେଇଯାଏ। ମହାପ୍ରଭୁ ଯାହାକୁ ସ୍ପର୍ଶ କରିଦିଅନ୍ତି ତାହା ମହାପ୍ରସାଦ ହେଇଯାଏ। ଇଏ ଯୋଉ ଚକ୍ଷୁ, ଯାହାକୁ ଅର୍ଜୁନ ଦେଖିଲା, କହିଲା ପ୍ରଭୁ ଆପଣ ହେଉଛନ୍ତି ବାୟୁ, ବାତେ ବାତେ ନ କ୍ରିୟତେ, ଆପଣଙ୍କ ଦ୍ୱାରା ବାୟୁ ପ୍ରବାହିତ ହୁଅନ୍ତି, ଆପଣଙ୍କ ନିର୍ଦ୍ଦେଶରେ ଇନ୍ଦ୍ର ସୁବୃଷ୍ଟି ପ୍ରଦାନ କରନ୍ତି, ଆପଣଙ୍କର ନିର୍ଦ୍ଦେଶ କ୍ରମେ ଅଗ୍ନି ତାହାର ଦାହନିକ କ୍ରିୟାକୁ ସମ୍ପାଦିତ କରିପାରେ।